ଜୀବନ କେଉଁ ସମୟରେ ବଦଳିବ, କେମିତି ବଦଳିବ, କୋଉ ତାରିଖ ବଦଳିବ ଏବଂ କୋଉ ସମୟରେ ବଦଳିବ ତାହା ଆପଣ ଜାଣିନାହାନ୍ତି। ହେଇପାରେ ଆଜି ଆପଣ ବହୁତ ଖରାପ ଅବସ୍ଥାରେ ଥାଇପାରନ୍ତି ଏବଂ ହେଇପାରେ 2 ଦିନ ପରେ ଆପଣଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିଯାଇପାରେ। ହେଇପାରେ ଆଜି ଆପଣ ଯାହା ଚିନ୍ତା କରିନଥିବେ, 2 ଦିନ ପରେ ତାହା ହେଇଯାଇପାରେ। ଏମିତି ବି ହେଇପାରେ ଆଜି ଆପଣ ବହୁତ ଭଲ ଅବସ୍ଥାରେ ଅଛନ୍ତି, 2 ଦିନ ପରେ କିମ୍ବା ଗୋଟିଏ ଦିନ ପରେ କିମ୍ବା 1 ଘଣ୍ଟା ପରେ ଆପଣଙ୍କ ଜୀବନର ସବୁ ଛବି ବା ପ୍ରତିଛବି ବଦଳି ଯାଇପାରେ। ସେଇଥିପାଇଁ କୁହାଯାଏ କେଉଁ ସମୟରେ କ'ଣ ହବ ତାହା ଆପଣ ଜାଣିନାହାନ୍ତି। ହଠାତ୍ ସମୟ, କାଳ, ପାତ୍ର, ଦିନ ବିଷୟରେ ମୁଁ କାହିଁକି ଆଲୋଚନା କରୁଛି, ମୋର ପ୍ରଥମ ପ୍ରସଙ୍ଗ ଜାଣିଲେ ତାହା ଆପଣ ଜାଣିପାରିବେ। ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମୋହନଙ୍କ ଜୀବନର ସେହି ସନ୍ଧ୍ୟା, କୋଉ ସନ୍ଧ୍ୟା? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗୋଟିଏ ସନ୍ଧ୍ୟା ତାଙ୍କ ଜୀବନକୁ ପୁରା ପରିବର୍ତ୍ତନ କରିଦେଇଥିଲା। ଜଣେ ସାଧାରଣ ବିଧାୟକ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ବନିବା ପାଇଁ ଯାଉଥିଲେ ଏବଂ ସେହି ସନ୍ଧ୍ୟା କେବେ ଥିଲା ଜାଣିଛନ୍ତି ଦର୍ଶକ ବନ୍ଧୁ? ସେହି ସନ୍ଧ୍ୟା ଥିଲା ଠିକ ଆଜିଠାରୁ ଗୋଟିଏ ବର୍ଷ ପୂର୍ବରୁ, ଠିକ ଏହି ସମୟରେ, ଅର୍ଥାତ୍ ଗୋଟିଏ ବର୍ଷ ପୂର୍ବର ଜୁନ 11 ତାରିଖ ସନ୍ଧ୍ୟା 6:30ରୁ 7ଟା ସମୟରେ ମୋହନଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଏବଂ ଠିକ ସେହି ସମୟର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ରଖିବା ପାଇଁ ଚାହିଁବି, ଯେଉଁ ଭିଜୁଆଲଟି ଆପଣଙ୍କର ମନେ ଥିବ ନିଶ୍ଚୟ। 11 ଜୁନ 2024, ସବୁ କଳ୍ପନା ଜଳ୍ପନାର ଅନ୍ତ ହୁଏ। ଅନେକ ଗଣମାଧ୍ୟମର ପ୍ରତିନିଧି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ବାହାରେ ଅପେକ୍ଷା କରିଥାନ୍ତି। ବିଭିନ୍ନ ପ୍ରକାରର ଆଲୋଚନା ହେଉଥାଏ। କିଏ କହୁଥାନ୍ତି ଯେ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିଏ କହୁଥାନ୍ତି କେଭି ସିଂଦେଓ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିଏ କହୁଥାନ୍ତି ଯେ ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥାଏ। ଭିତରେ ଅନେକ ବିଧାୟକ, ଅନେକ ନେତା ଥାନ୍ତି ଏବଂ ଭିତରେ ବିଭିନ୍ନ ପ୍ରକାରର ଆଲୋଚନା ଭିତରେ ଆମ ମନରେ ମଧ୍ୟ ପ୍ରଶ୍ନ ଆସୁଥାଏ ଯେ ମୁଖ୍ୟମନ୍ତ୍ରୀ କିଏ ହେବା ପାଇଁ ଯାଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବା ପାଇଁ ସର୍ବସମ୍ମତି କ୍ରମେ ନାଁଟିକୁ ସମସ୍ତଙ୍କ ପାଖକୁ ଆଣିବା ପାଇଁ ଦିଲ୍ଲୀରୁ ଆସିଥାନ୍ତି ରାଜନାଥ ସିଂ। ମଞ୍ଚ ଉପରର ସେଇ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ସବୁ ସମୟର ଛାତି ଚିରି ରାଜନାଥ ସିଂ ଘୋଷଣା କରନ୍ତି ଯେ ଆମେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ନାଁ ଘୋଷଣା କରୁଛୁ। ଆସନ୍ତା 12 ତାରିଖ ଦିନ, ଅର୍ଥାତ୍ ତା ପରଦିନ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ ମୋହନ ମାଝୀ। ଏବଂ ସେହି ସମୟର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଜଣେ ପରେ ଜଣେ ନେତା ତାଙ୍କୁ ସେହି ସମୟରେ ଶୁଭେଚ୍ଛା ଦେଉଥାନ୍ତି, ସେହି ସମୟରେ ତାଙ୍କୁ ମିଠା ଖୁଆଉଥାନ୍ତି ଏବଂ ଭିଜୁଆଲରୁ ଲାଗୁଥିଲା ମୋହନ ମାଝୀଙ୍କୁ ମଧ୍ୟ ବିଶ୍ୱାସ ହେଉନଥିଲା ଯେ ସେ ମୁଖ୍ୟମନ୍ତ୍ରୀ ବନିବା ପାଇଁ ଯାଉଛନ୍ତି। କିନ୍ତୁ କିଛି ଗଣମାଧ୍ୟମ ପ୍ରତିନିଧିଙ୍କର ସୂଚନା ଅନୁସାରେ ଗୋଟିଏ ବା 2 ଦିନ ପୂର୍ବରୁ ମୋହନ ମାଝୀଙ୍କର ଘରେ ଗେଟ୍ ଚେଞ୍ଜ ହେଉଥିଲା ଏବଂ ସେହି ସ୍ଥାନରେ ସଜାସଜି ଆରମ୍ଭ ହୋଇଯାଇଥିଲା। କିଛି ଲୋକ ମନେ ମନେ ଭାବୁଥିଲେ ଯେ ମୋହନ ମାଝୀଙ୍କ ଜୀବନରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ 11 ତାରିଖର ସେହି ସନ୍ଧ୍ୟା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନାଇ ଦେଇଥିଲା। ଏବଂ ଏଇ ଦିନ, ଏଇ ସନ୍ଧ୍ୟାକୁ ବୋଧହୁଏ ମୋହନ ମାଝୀ କେବେ ଜୀବନରେ ଭୁଲି ପାରିବେ ନାହିଁ। ସେଇ ଦୃଶ୍ୟକୁ ବାରମ୍ବାର ଦେଖେଇ ଦେବା ପାଇଁ ଚାହିଁବି। ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିଛନ୍ତି, ବଡ଼ ବଡ଼ ନେତା ଦିଲ୍ଲୀରୁ ଆସିଥିଲେ, ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଓଡ଼ିଶାର ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୟ ଲାଭ କରିଥିଲେ, ସେମାନେ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ। କେବଳ ମୋହନ ମାଝୀଙ୍କର ନାଁ ନୁହେଁ, କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ, ଏ ପ୍ରକାରର କଥା ମଧ୍ୟ ଘୋଷଣା କରାଯାଉଥିଲା। ଏବଂ ସେହି ସ୍ଥାନରେ ଆପଣ ଦେଖୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋହନ ମାଝୀଙ୍କୁ ମିଠା ଖୁଆଇ ଦେଉଛନ୍ତି। ଅନ୍ୟ ଯେଉଁ ସବୁ ନେତା ରହିଛନ୍ତି, ସେମାନେ ମଧ୍ୟ ମୋହନ ମାଝୀଙ୍କୁ ମିଠା ଖୁଆଇ ଦେଉଛନ୍ତି। କିଛି ସମୟ, କିଛି ସମୟର ରାଶି ମଣିଷର ଜୀବନକୁ ପରିବର୍ତ୍ତନ କରିଦିଏ ଏବଂ ଗୋଟିଏ ବଡ଼ ଦାୟିତ୍ୱ ନେଇ ଆସେ, ଯାହା ମୋହନ ମାଝୀଙ୍କ ଜୀବନରେ ଘଟିଥିଲା। ଏବଂ ଏଇ ବ୍ଲୁ ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣଙ୍କ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଏକ ବର୍ଷ ବିତି ସାରିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମଣିଷ ଯେତେବେଳେ ଦାୟିତ୍ୱ ନିଏ ବା ଉଚ୍ଚ ଆସନକୁ ଯାଏ, ସେତେବେଳେ ତା ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟେ।
ତାର ସମୟ, ତାର ଦିନଚର୍ଯ୍ୟା, ତାଙ୍କର ଖାଇବା ପିଇବା, ତାଙ୍କର ବସିବାର ଶୈଳୀ, ତାଙ୍କର ଚାଲିବାର ଶୈଳୀ, ତାଙ୍କର ଗାଡ଼ିରେ ବସିବାର ଶୈଳୀ, ତାଙ୍କର ନିଷ୍ପତ୍ତି ନେବାର ଶୈଳୀ, ଜୀବନ ଜୀଇବାର ଶୈଳୀ, ଘର, ଗାଡ଼ି ସବୁକିଛି ବଦଳିଯାଏ। ଏବଂ ମୋହନ ମାଝୀ ତ ଗୋଟିଏ ବର୍ଷ ପୂର୍ବରୁ ଆଜିର ଦିନରେ ମୁଖ୍ୟମନ୍ତ୍ରୀ ହେଉଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଆଉ 24 ଘଣ୍ଟା ସମୟ ଥାଏ। ଘନ ଘନ ଫୋନ କଲ୍ ତାଙ୍କ ଫୋନକୁ ଆସିଥାଏ, ଘନ ଘନ ଶୁଭେଚ୍ଛାର ବାର୍ତ୍ତା ଆସୁଥାଏ, ଫେସବୁକ୍, ଟ୍ୱିଟର ଏବଂ ଫୋନରେ କଂଗ୍ରାଚୁଲେସନ୍ସର ମେସେଜ ଆସିଥାଏ। ଏତେ ଗୁଡ଼ିଏ ଶୁଭେଚ୍ଛାକୁ ସବୁ ଏକା ସାଙ୍ଗରେ ସେ ଗ୍ରହଣ କରିପାରୁନଥାନ୍ତି, କିନ୍ତୁ ଚେଷ୍ଟା କରୁଥାନ୍ତି ଜୀବନର ଏହି ପରିବର୍ତ୍ତନକୁ ଗ୍ରହଣ କରିବା ପାଇଁ, ଗୋଟିଏ ବଡ଼ ଦାୟିତ୍ୱକୁ ନେବା ପାଇଁ ସେ ପ୍ରସ୍ତୁତ ହେଉଥାନ୍ତି। ପ୍ରଥମେ ଆପଣଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଆପଣଙ୍କ ଜୀବନରେ ଯେତେବେଳେ ପରିବର୍ତ୍ତନ ଘଟୁଛି, ସେହି ସମୟରେ ଆପଣ କିପରି ନିଜର ଜୀବନକୁ ମ୍ୟାନେଜ କରିବେ, ତା ମଧ୍ୟ ଏକ ବଡ଼ ଟାସ୍କ ଅଟେ, ତା ବଡ଼ ବିଷୟ ଅଟେ, ଯାହାକି ମୋହନ ମାଝୀଙ୍କର ଜୀବନରେ ଆସୁଛି। ଏବଂ ଏହି ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ମୋହନ ମାଝୀ ଏକ ବର୍ଷ ଭିତରେ କେତେ ବଦଳିଛନ୍ତି, ତାଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ମୋହନ ମାଝୀଙ୍କର ଜୀବନରେ ପରିବର୍ତ୍ତନ ଆସିଛି ସତ, କିନ୍ତୁ ମୋହନ ମାଝୀଙ୍କର ଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଛି, କାମ କରିବାର ଷ୍ଟ୍ରାଟେଜିରେ ମଧ୍ୟ ପରିବର୍ତ୍ତନ ଆସିଛି, କଥା କହିବାର ଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଛି। କ'ଣ ସବୁ ସେ ପରିବର୍ତ୍ତନ, କିଛି ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ଭିଜୁଆଲଟି ହେଉଛି ସେଇ ସମୟର, ଯେତେବେଳେ ଜୁନ 12 ତାରିଖ ଦିନ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରେ ଉପସ୍ଥିତ ଥିଲେ ଏବଂ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କଲେ, ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏବଂ ଏହି ଭେଟିବା ବେଳର ସମୟ ସାରା ରାଜ୍ୟବାସୀଙ୍କୁ ଗୋଟିଏ ବାର୍ତ୍ତା ଦେଉଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କ ଉପରେ ଏକ ବଡ଼ ଆଶୀର୍ବାଦ କରିଛନ୍ତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୀବନର ତାହା ମଧ୍ୟ ବଡ଼ ସମୟ ଥିଲା, କାରଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରରେ ବସିବା ପାଇଁ ଯାଉଥିଲା। ତା ସହିତ ଭାରତୀୟ ଜନତା ପାର୍ଟି 20 20ଟି ଆସନ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାରୁ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ 2024 ମସିହାରେ ସରକାର ଗଠନ ପାଇଁ ସହଜ ହୋଇଥିଲା। ମୋହନ ମାଝୀଙ୍କର ଏଇ ଦିନର ଦୃଶ୍ୟ ଲାଗୁଥିଲା ଗୋଟିଏ ବଡ଼ ଦାୟିତ୍ୱ ତାଙ୍କ ଜୀବନରେ ଆସୁଛି ଏବଂ ସେଇ ବଡ଼ ଦାୟିତ୍ୱ ନେବା ପାଇଁ ସେ ଧୀରେ ଧୀରେ ପ୍ରସ୍ତୁତି କରୁଛନ୍ତି। କାରଣ ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ହେଇଯାଆନ୍ତି, ସେତେବେଳେ ଆପଣଙ୍କର ଆସନ ବଦଳିଯାଏ। ଯେଉଁମାନେ ମନ୍ତ୍ରୀ ହେବାର ଥିଲା, ସେମାନଙ୍କର ଆସନ ଅଲଗା ଥିଲା, ମୁଖ୍ୟମନ୍ତ୍ରୀଙ୍କର ଆସନ ଅଲଗା ଥିଲା, ପ୍ରଧାନମନ୍ତ୍ରୀଙ୍କର ପାଖରେ ଥିଲା, ଆସନ ବଦଳିଥିଲା ତାଙ୍କ ଜୀବନରେ। ଦ୍ୱିତୀୟ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଅନେକ ଦୃଶ୍ୟ ଆସିଛି ସତ, କିନ୍ତୁ ଏଇ କିଛି ଦୃଶ୍ୟ ମୋହନ ମାଝୀଙ୍କୁ ଏଇ ଗୋଟିଏ ବର୍ଷ ମଧ୍ୟରେ ମନେ ରହିବ ନିଶ୍ଚିତ। ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କୁ ମୋହନ ମାଝୀଙ୍କୁ ଭେଟିବା ପାଇଁ ପଡ଼ିଥିଲା। ଅତିଥି ଭବନକୁ ଶହ ଶହ ଲୋକ, ହଜାର ହଜାର ଲୋକ ଆସୁଥିଲେ ଏବଂ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରତିପାଦିତ କରିବା ପାଇଁ, ପୂର୍ବ ସରକାର ଠାରୁ ମୋହନ ମାଝୀ ଅଲଗା, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଅଲଗା, ଏ କଥା ପ୍ରତିପାଦିତ କରିବା ପାଇଁ ମୋହନ ମାଝୀ ପ୍ରତିଦିନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଦିନ ଲୋକମାନଙ୍କୁ ଭେଟୁଥିଲେ। ରାସ୍ତାକୁ ଯାଇ କେତେବେଳେ କୌଣସି ଛୋଟ ପିଲାଙ୍କୁ କାଖେଇବାର ଦୃଶ୍ୟ ସାମ୍ନାକୁ ଆସିଥିଲା ତ କେତେବେଳେ କିଛି ମହିଳାଙ୍କ ସହିତ କଥା ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, କେତେବେଳେ ଅନେକ ସାମ୍ବାଦିକଙ୍କୁ ଭେଟୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ତ କେତେବେଳେ ରାଜ୍ୟ ସାରାର ବିଭିନ୍ନ ସ୍ଥାନରୁ ଛୁଟି ଆସୁଥିବାର ଶୁଭେଚ୍ଛାର ସୁଅକୁ ସିଧାସଳଖ ଭାବରେ ଅତିଥି ଭବନରେ ଭେଟୁଥିବାର ଦୃଶ୍ୟ ସାମ୍ନାକୁ ଆସୁଥିଲା। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ସବୁ ସ୍ଥାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଫଟୋ ଉଠାଇଥିବାର ଚିତ୍ର ସମସ୍ତେ ଛାଡୁଥିଲେ ଏବଂ ସମସ୍ତେ ଖୁସି ଥିଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠାଉଛୁ। ଏହା ଏକ ନିଆରା ଦୃଶ୍ୟ ଥିଲା, ନିଆରା ଅନୁଭବ ଥିଲା। ତୃତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅନ୍ୟପଟେ ମୋହନ ମାଝୀ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଥିଲେ। ଯେଉଁ ସମୟରେ ସେ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ଆସି ଚାରୋଟି ବଡ଼ ନିଷ୍ପତ୍ତି ତାଙ୍କୁ ନେବା ପାଇଁ ପଡ଼ିଥିଲା, କ୍ୟାବିନେଟ୍ ବୈଠକରେ ବସିବା ପାଇଁ ପଡ଼ିଥିଲା ଏବଂ କ୍ୟାବିନେଟ୍ ବୈଠକରୁ ବାହାରି ସେ ଏହି ନିଷ୍ପତ୍ତିକୁ ଜନତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରୁଥିଲେ। ଯେଉଁ ସମୟରେ ସେ ସବୁବେଳେ ବିରୋଧୀ ଆସନରେ ବସି ଆସିଥିଲେ, ସବୁବେଳେ ବିରୋଧ କରିବାର ଗୋଟିଏ ପରିଭାଷା ତାଙ୍କ ଶରୀରରେ ଥିଲା, କିନ୍ତୁ ଯେତେବେଳେ ଆପଣ ଦାୟିତ୍ୱ ନିଅନ୍ତି, ସରକାରରେ ରୁହନ୍ତି, ସେତେବେଳେ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟେ। ଚତୁର୍ଥ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏ ଦୃଶ୍ୟ ଅନେକ କିଛି ସଂକେତ ଦେଉଛି ଦର୍ଶକ ବନ୍ଧୁ। କୁହାଯାଉଛି, ଏକ ବର୍ଷ ମଧ୍ୟରେ ମୋହନ ମାଝୀଙ୍କର ଆତ୍ମବିଶ୍ୱାସ ବହୁତ ବୃଦ୍ଧି ପାଇଛି।
ମୁଖ୍ୟମନ୍ତ୍ରୀ ହେଇସାରିବାର କିଛି ମାସ ପରଠାରୁ ଏବେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆତ୍ମବିଶ୍ୱାସ ବଢ଼ିବା ସହିତ ତାଙ୍କର କଥା ଶୈଳୀରେ କୌଣସି ପ୍ରକାର ଡର ଭୟ ଦେଖିବା ପାଇଁ ମିଳୁନାହିଁ। କୌଣସି ପ୍ରଶ୍ନରେ ସେ ଅଭିଭୂତ ହେଉନାହାନ୍ତି କିମ୍ବା କୌଣସି ପ୍ରଶ୍ନରେ ଦୁଃଖିତ ହେଉନାହାନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବସିବାର ଶୈଳୀରୁ ଗୋଟିଏ କଥା ଜଣାପଡୁଥିଲା ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମୟରେ, ଜେପି ନଡ୍ଡାଙ୍କୁ ଭେଟିବା ସମୟରେ, ଅନ୍ୟ ମନ୍ତ୍ରୀମାନଙ୍କୁ ଭେଟିବା ସମୟରେ, ଅମିତ ଶାହାଙ୍କୁ ଭେଟିବା ସମୟରେ ତାଙ୍କର ବଡି ଲାଙ୍ଗୁଏଜ କେମିତି ରହିଛି। ଏହି ସମୟ ମଧ୍ୟରେ ବା ଏହି 7 ମାସ, 8 ମାସ, 10 ମାସ, 12 ମାସ ମଧ୍ୟରେ ମୋହନ ମାଝୀଙ୍କର ଏହି ଶୈଳୀରେ ପରିବର୍ତ୍ତନ ଘଟିଛି ଏବଂ ତାଙ୍କର ଜୀବନରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଛି, ତାହା ସମସ୍ତଙ୍କ ଆଖିକୁ ଦେଖାଯାଉଛି। ପଞ୍ଚମ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଗତକାଲିର ଦୃଶ୍ୟ, ଏ ଉପରେ ମୁଁ ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ତଥ୍ୟ ରଖିଛି। ଏହି ଦୃଶ୍ୟରେ ଗୋଟିଏ କଥା ଜଣାପଡୁଥିଲା ଯେ ଏଇ କିଛି ସମୟ ମଧ୍ୟରେ, ଏଇ ଗୋଟିଏ ବର୍ଷ ମଧ୍ୟରେ ମୋହନ ମାଝୀଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ଅନେକ ଗୁଡ଼ିଏ ସାମ୍ବାଦିକ କାଲି ଅନେକ ଗୁଡ଼ିଏ ପ୍ରଶ୍ନ ମୋହନ ମାଝୀଙ୍କୁ ପଚାରିଥିଲେ, ଦୁର୍ନୀତି ବିରୁଦ୍ଧରେ କ'ଣ କରୁଛନ୍ତି, ପୂର୍ବ ସରକାରରେ ଥିବା ଆଇଏଏସ୍ ଅଫିସର ନା ନ ନେଇ କହିଥିଲେ ଯେ କ'ଣ କରୁଛନ୍ତି ଆପଣମାନେ, କିଏ କହିଥିଲେ ଯେ ଆପଣଙ୍କୁ ମୁଁ ମେଲ୍ କରିଥିଲି କିନ୍ତୁ ଭେଟି ପାରିନଥିଲି, କିଏ କହିଥିଲେ ଯେ ଆପଣ ଗୋଟିଏ ବର୍ଷରେ କ'ଣ କ'ଣ କରିଛନ୍ତି। ଏମିତି ଅନେକ କଥା କହିବା ପରେ ମଧ୍ୟ ମୋହନ ମାଝୀ ବ୍ୟସ୍ତ ନ ହୋଇ ଅତି ସରଳତାର ସହିତ, ବିନମ୍ରତାର ସହିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରୁଥିଲେ। କୌଣସି ପ୍ରଶ୍ନରେ ବ୍ୟତିବ୍ୟସ୍ତ ନ ହୋଇ ନିଜର ଏକ ଶୈଳୀ ସେ ତିଆରି କରିଥିଲେ, ଯେଉଁ ଶୈଳୀରୁ ଆତ୍ମବିଶ୍ୱାସର ବାସ୍ନା ବାରି ହେଉଥିଲା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କାଲି ମୋହନ ମାଝୀଙ୍କୁ ଯେତେବେଳେ ପ୍ରଶ୍ନ କରାଯାଉଥିଲା, ଆପଣ ଏଇଟା କ'ଣ ପାଇଁ କରିନାହାନ୍ତି, ସେଇଟା କ'ଣ ପାଇଁ କରିନାହାନ୍ତି, ଦୁର୍ନୀତି ବିରୋଧରେ କ'ଣ ପାଇଁ କିଛି କରିନାହାନ୍ତି, ଆପଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କାହିଁକି କରିନାହାନ୍ତି, ଆପଣ ବୋର୍ଡ କମିଶନ ଏବଂ ନିଗମର କଥା କାହିଁକି କରିନାହାନ୍ତି, ଏହି ସମୟରେ ମୋହନ ମାଝୀଙ୍କ ମୁହଁରୁ ଗୋଟିଏ କଥା ବାହାରି ଯାଇଥିଲା ଯେ କେବଳ ସରିଛି ବର୍ଷେ, ଆପଣମାନେ କାହିଁକି ଭାବୁଛନ୍ତି ଯେ ସମୟ ସରିଗଲା ବୋଲି? ଆମର ଗୋଟିଏ ବର୍ଷ ସରିଛି, ଅନେକ କିଛି କରିବାର ଅଛି। ଗୋଟିଏ ବର୍ଷରେ ଆମେ 21ରୁ 11ଟି କାମ କରିଛୁ। ହେଇପାରେ ଅନେକ ସ୍ଥାନରେ ଏ କଥା ସମାଲୋଚିତ ମଧ୍ୟ ହେଉଛି ଯେ ଏହି ସରକାର ଅନେକ କିଛି କରିପାରି ନାହିଁ ଯାହା କରିପାରିଥାନ୍ତା, ଅନେକ କିଛି ଡିଷ୍ଟର୍ବାନ୍ସ ରହିଛି, ଏହାକୁ ନେଇକରି ଆଲୋଚନା ହେଉଛି, ଭିତିରିଆ ଆଲୋଚନା ବା ବାହାରେ ଆଲୋଚନା ହେଉଛି। କିନ୍ତୁ ଏସବୁ କଥାରୁ ବାହାରକୁ ଯାଇ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇଆ କହିବା ପାଇଁ ଚେଷ୍ଟା କରିଥିଲେ ଯେ କେବଳ ବର୍ଷେ ସରିଛି, ଆହୁରି ସମୟ ବାକି ଅଛି, ଆହୁରି 4 ବର୍ଷ ସମୟ ବାକି ଅଛି ଏବଂ ଅନେକ ଗୁଡ଼ିଏ କାମ କରିବାର ଅଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ। ଏବେ ଆଗକୁ କ'ଣ ହେବ? ବର୍ଷେ ପୂର୍ତ୍ତି ତ ହେଇଗଲା। ବର୍ଷେ ପୂର୍ତ୍ତି ଅବସରରେ ସରକାର କ'ଣ କ'ଣ କରିଛନ୍ତି ସେ ସମସ୍ତ କଥା ସରକାର କହିବେ ଏବଂ ଏଇ 11ଟି କାମକୁ ମଧ୍ୟ ସେ ବାରମ୍ବାର କହିସାରିଲେଣି। ଆମେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ ସରକାର କ'ଣ କ'ଣ କରିଛନ୍ତି ଆପଣଙ୍କ ନିକଟରେ ପହଞ୍ଚେଇଛୁ। କିନ୍ତୁ ଏବେ ସରକାରଙ୍କୁ ସାମାନ୍ୟ ସମାଲୋଚନା ମଧ୍ୟ ସହିବା ପାଇଁ ପଡ଼ିପାରେ ଏବଂ ଏହି ସମାଲୋଚନାକୁ ଅତି ସହଜର ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସରକାର ଗ୍ରହଣ କରିବେ, ଏ ପ୍ରକାରର ଆଶା ଆମେ କରିବୁ। ଆହୁରି 4 ବର୍ଷ ସମୟରେ ଆହୁରି ଅନେକ କଥା ଓଡ଼ିଶାବାସୀଙ୍କ ପାଇଁ ନୂଆ ସରକାର କରିବେ। ତା ସହିତ ଯଦି କିଛି ଭୁଲ ରହୁଛି ସେ ସମସ୍ତ କଥାକୁ ହୃଦୟଙ୍ଗମ କରି ଭୁଲ ସୁଧାରି ନେବେ ଏବଂ ନିଜ କାମକୁ କରି ଗଣତନ୍ତ୍ରକୁ ସମ୍ମାନ ଦେବେ, ଏ ପ୍ରକାରର ଆଶା କରି ଛୋଟିଆ ବ୍ରେକ୍ଟିଏ ନେବି। ବ୍ରେକ୍ ପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଅଛି। ପ୍ରଥମ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବହିର ନାଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ଜୀବନର ଅନେକ ରୋଚକ କାହାଣୀ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି, ଯାହା ପଞ୍ଚାନନ କାନୁନଗୋ କହିଛନ୍ତି। ଅନ୍ୟପଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଦୁଇ ପ୍ରହରରେ ନିଦ ଆସୁଛି କି, ତାହେଲେ ସାବଧାନ ହେଇଯାଆନ୍ତୁ। କ'ଣ କାହାଣୀ ରହିଛି ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଶେଷ କଥା ହେଉଛି, ଆଜି ହେଉଛି ଜଗାର ଜନ୍ମଦିନ। ଜଗାର ଜନ୍ମଦିନରେ କିଛି କଥା ଆପଣଙ୍କ ନିକଟରେ ରଖିବି। ସମୟ ହେଉଛି ବ୍ରେକ୍ର। ଏଇ ଗଲି, ଏଇ ଆସ।
Special partner.
स्वाद के साथ अब हेल्थ भी।
ଗଜପତି ମହାରାଜଙ୍କୁ ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ 22 ପାହାଚ ଉପରେ ଚଢ଼ୁ, 22 ପାହାଚକୁ ଆରୋହଣ କରୁଛନ୍ତି ଏବଂ ସ୍ନାନବେଦୀ ନିକଟରେ ଯାଇ ପହଞ୍ଚିଗଲେଣି। ସ୍ନାନବେଦୀରେ ଏବେ ପ୍ରଭୁଙ୍କୁ ଟିକେ ନମସ୍କାର ଜଣାଉଛନ୍ତି। କହିଲେ, ହେ ଦେବ, ହେ କଳିଙ୍ଗରାଟ, ହେ ବଡ଼ ଠାକୁର, ଆପଣ ନିଶ୍ଚିତ ଭାବରେ ମୋତେ ରକ୍ଷା କରିବେ। ତେଣୁ ସେଇଠି ଯାଇ ପହଞ୍ଚି ସାରିଲା ପରେ ବଡ଼ ଚମତ୍କାର ଭାବରେ ଆପଣମାନେ ଦେଖିବେ, ପ୍ରଥମେ କ'ଣ କରିବେ ନା ମାଳଚୂଳ ଲାଗି କରିବେ ଏବଂ ମାଳଚୂଳ ଲାଗି କରିସାରିଲା ପରବର୍ତ୍ତୀ ପୁଷ୍ପାଞ୍ଜଳି ଦେବେ, ତାପରେ କର୍ପୂର ଆଳତି ଦେବେ। ତ ଆପଣ ଦେଖିବେ ରାଜଗୁରୁ ଆଉ ସୁଧାଂଶୁ ଶେଖର ରାଜଗୁରୁ ଏବଂ ଦେବୀ ରାଜଗୁରୁ ଦୁଇ ଜଣ ଯାକ ଉପସ୍ଥିତ ଅଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ଆପଣ ବିଚାର କରିବେ, ସେମାନେ ମନ୍ତ୍ରପାଠ କରିବେ, ସେମାନେ ସବୁ ଶୋଧନ କରିବେ। ଏବେ କପଡ଼ା ମାଳଚୂଳ ଏବେ ଗଜପତିଙ୍କର ହାତକୁ ଦିଆଯିବ ଏବଂ ଗଜପତି ତାକୁ ଧରିବେ ଏବଂ ତାଙ୍କୁ ନେଇ ସେବକମାନେ ପ୍ରଭୁଙ୍କ ପାଖରେ ଲଗେଇବେ। ଏବେ ଆପଣମାନେ ଦେଖନ୍ତୁ ମାଳଚୂଳ କିଭଳି ଭାବରେ ଲାଗୁଛନ୍ତି ପ୍ରଭୁଙ୍କର ନିକଟରେ, ବଡ଼ ଖାଉନ୍ଦଙ୍କ ନିକଟରେ, ବଳରାମଙ୍କ ନିକଟରେ। ଏବେ ବଳଭଦ୍ରଙ୍କ ନିକଟରେ ଲାଗି ସାରିଲା ପରେ ଏବେ ପୁନର୍ବାର ଆଉ ଗୋଟିଏ ମାଳ ଲାଗିଲା ଏବଂ ପ୍ରଭୁ ଏବେ ଗଜପତି କରଯୋଡ଼ ପୂର୍ବକ ଦଣ୍ଡାୟମାନ ସବୁବେଳେ ଠିଆ ହେଇଛନ୍ତି ଏବଂ ଏପଟେ ଯିଏ ରହିଛି ଭଣ୍ଡାର ମେକାପ ସିଏ ଧରିଛନ୍ତି ସ୍ୱର୍ଣ୍ଣ ଶୋଧନୀ ଧରିଛନ୍ତି। ସେପଟେ ଆଉ ଆପଣମାନଙ୍କର ଯିଏ ହେଉଛନ୍ତି ଯୋଗାଡ଼ିଆ କ'ଣ ନା ଚନ୍ଦନ ଜଳ ଧରିବା ପାଇଁ ଭଣ୍ଡାର ମେକାପ ଅଛନ୍ତି, ପୁଷ୍ପ ମଧ୍ୟ ଧରିଛନ୍ତି। ଭଣ୍ଡାର ଗୃହ ଦାୟିତ୍ୱରେ ଥିବା ଭଣ୍ଡାର ମେକାପ ସେ ଧରିଛନ୍ତି ଝାଡ଼ୁଟି, କିନ୍ତୁ ଆଉ ପୁଣି ଭଣ୍ଡାର ମେକାପ ଯିଏ ସେ ଧରିଛନ୍ତି ଚନ୍ଦନ ଜଳ ଏବଂ ପୁଷ୍ପ। ଗଜପତି କରଯୋଡ଼ ପୂର୍ବକ ଜଣାଉଛନ୍ତି, କହିଲେ ହେ ପ୍ରଭୁ, ଏ ଜଗତରେ ଆଉ ତ କିଛି ନାହିଁ, କେବଳ ଗୋଟିଏ କଥା। କ'ଣ ସେ କଥାଟି ହେଉଛି? ଅଳମ ତ୍ରିଦିବ ବାର୍ତ୍ତୟା କମିତେ ସାର୍ବଭୌମ ଶ୍ରିୟା ବିଦୁର ତରବର୍ତ୍ତିନୀ ଭବତୁ ମୋକ୍ଷ ଲକ୍ଷ୍ମୀରପି। ମୋର ସ୍ୱର୍ଗ ସୁଖରେ ଆବଶ୍ୟକତା ନାହିଁ ମହାବାହୁ। ହେ ମହାବାହୁ, ଏବେ ପୁଷ୍ପାଞ୍ଜଳି ଦେଉଛନ୍ତି। ଏ ପୁଷ୍ପାଞ୍ଜଳି ଭିତରେ କହୁଛନ୍ତି ବଡ଼ ଚମତ୍କାର ଭାବରେ, ହେ ବଡ଼ ଖାଉନ୍ଦ, ହେ ବଡ଼ ଠାକୁର, ଆପଣ ମୋ ଓଡ଼ିଶାବାସୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ କରନ୍ତୁ ଏବଂ ଏ ଓଡ଼ିଶାକୁ କୃଷି ପ୍ରଧାନ ଦେଶ ଭିତରେ ପ୍ରଥମେ ଆଗୁଆ କରନ୍ତୁ ଏବଂ ସେ ଅଗ୍ରଣୀ କରି ଏ ସମଗ୍ର ଓଡ଼ିଶାବାସୀମାନଙ୍କୁ ବଡ଼ ଚମତ୍କାର ଭାବରେ ରକ୍ଷା କରନ୍ତୁ। ଆପଣଙ୍କର ଆଦେଶ ପାଇଲେ ନିଶ୍ଚିତ ଭାବରେ କାଳିଆ ସାଆନ୍ତେ ଆପଣଙ୍କ କଥା ମାନିବେ ଏବଂ ଆପଣ ଦୁଇ ଭାଇ ମିଶି ଯେଭଳି ଭାବରେ କାଞ୍ଚିକି ଯାଇଥିଲେ ଏବଂ ମାନ ରକ୍ଷା କରିଥିଲେ, ସମ୍ମାନ ରକ୍ଷା କରିଥିଲେ, ଉତ୍କଳର ଓଡ଼ିଶାର ସମ୍ମାନ ରକ୍ଷା କରିଥିଲେ, ପ୍ରଭୁ ଟିକେ ସେଇଭଳି ଭାବରେ ଆମ ଓଡ଼ିଶାର ଯଦି ଶସ୍ୟ ଶ୍ୟାମଳା ଠିକ୍ ଭାବରେ ହେବ, ତାହେଲେ ନିଶ୍ଚିତ ଭାବରେ ଏ ପୃଥିବୀ ଆଉ ସ୍ୱର୍ଣ୍ଣ ପୃଥିବୀ ଶସ୍ୟ ଶ୍ୟାମଳା ହେଲେ ସମସ୍ତ ଜୀବଜନ୍ତୁ ସମସ୍ତେ ବଞ୍ଚି ଉଠିବେ, ସମସ୍ତେ ବଞ୍ଚି ଉଠିବେ, ସମସ୍ତେ ବଞ୍ଚି ଉଠିବେ।
Special partner.
स्वाद के साथ अब हेल्थ भी।
ବର୍ତ୍ତମାନକୁ ବୁଝିବା ପାଇଁ ଇତିହାସକୁ ଜାଣିବା ପାଇଁ ପଡ଼ିବ, ଆଉ ଇତିହାସ ଜାଣିବା ପାଇଁ ବହି ପଢ଼ିବା ପାଇଁ ପଡ଼ିବ। ଯେଉଁ ପୁସ୍ତକଟି ମୋ ହାତରେ ରହିଛି ସେ ପୁସ୍ତକଟିର ନାଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପର୍କ ଓ ସମ୍ପର୍କିତ। ବହିଟିକୁ ଲେଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଅନେକ ମୁଖ୍ୟମନ୍ତ୍ରୀଙ୍କ ସହିତ ଅତି ନିକଟରୁ କାମ କରିଛନ୍ତି। ଏହି ବହିରେ ଅନେକ ଗୁଡ଼ିଏ ରୋଚକ କଥା ମଧ୍ୟ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଦ୍ୱିତୀୟ ବିଷୟଟି ହେଉଛି ବହିର ନାଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ବହିରେ ପଞ୍ଚାନନ କାନୁନଗୋ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିଷୟରେ କିଛି ରୋଚକ କାହାଣୀ ଲେଖିଛନ୍ତି, ଯେଉଁ କାହାଣୀ ଗୁଡ଼ିକର ସତ୍ୟତା କେତେ ରହିଛି ତାହା ପଞ୍ଚାନନ କାନୁନଗୋ ହିଁ ଜାଣିଥିବେ। ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ତଥା ଜଣେ ବରିଷ୍ଠ ରାଜନେତା, ନବୀନ ପଟ୍ଟନାୟକଙ୍କ ସହିତ ଅତି ଭଲରେ କାମ କରିବାର ସୁଯୋଗ ମଧ୍ୟ ପାଇଛନ୍ତି। ବିଜୁ ପଟ୍ଟନାୟକଙ୍କ ସହିତ ମଧ୍ୟ ସେ କାମ କରିଛନ୍ତି। ତା ସହିତ ବାପ ପୁଅଙ୍କ ସହିତ କାମ କରିବା ପରେ ସେ ବହିଟିକୁ ଲେଖିଛନ୍ତି ଏବଂ ଏଥିରେ ଅନେକ ମୁଖ୍ୟମନ୍ତ୍ରୀଙ୍କର ନାଁ ରହିଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଜୀବନର କେଉଁ କାହାଣୀ ସେଇ ସ୍ଥାନରେ ରଖିଛନ୍ତି? ସେଇ କାହାଣୀ ମଧ୍ୟରୁ ଅନେକ ଗୁଡ଼ିଏ କାହାଣୀ ତ ରହିଛି, କିନ୍ତୁ ମୁଁ ଦୁଇଟି କାହାଣୀ ଆପଣଙ୍କ ନିକଟରେ ରଖିବି। ଗୋଟିଏ କାହାଣୀ ହେଉଛି ନବୀନ ପଟ୍ଟନାୟକଙ୍କର, ଆଉ ଗୋଟିଏ କାହାଣୀ ହେଉଛି ତାଙ୍କର ବ୍ୟକ୍ତିଗତ ସଚିବ ଥିବା ଏବଂ ବ୍ୟକ୍ତିଗତ ଭାବରେ ପରାମର୍ଶଦାତା ଥିବା ପ୍ୟାରୀମୋହନ ମହାପାତ୍ରଙ୍କର। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏଥିରେ ପଞ୍ଚାନନ କାନୁନଗୋ ଲେଖିଛନ୍ତି, ନବୀନ ପଟ୍ଟନାୟକ କୁଆଡ଼େ ଜ୍ୟୋତିଷଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଜ୍ୟୋତିଷ ବିଦ୍ୟା ଏବଂ ଜ୍ୟୋତିଷ ଯଦି କିଛି କହୁଥିଲେ ସେଇ ସମୟ କାଳ ପାତ୍ରକୁ ସେ ବୁଝୁଥିଲେ ଏବଂ ସେଇ ସମୟରେ କିଛି ଅଘଟଣ ନ ଘଟୁ ସେଥିପାଇଁ ସବୁ ପ୍ରକାରର ପ୍ରିକସନ ମଧ୍ୟ ନେଉଥିଲେ।
ତା ସହିତ ଦିନ ଦେଖି ଡ୍ରେସ୍ର କଲର ମଧ୍ୟ ଚୁଜ୍ କରୁଥିଲେ ନବୀନ ପଟ୍ଟନାୟକ। ସେ ଏଥିରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଯେ ଶନିବାର ଦିନ ଯେମିତି ହେଲେ କଳା ରଙ୍ଗର ଲୁଙ୍ଗି କିମ୍ବା କଳା ରଙ୍ଗର ଡ୍ରେସ୍ ପିନ୍ଧୁଥିଲେ ନବୀନ ପଟ୍ଟନାୟକ। ଏବଂ ଶନିବାର ଦିନ କୁଆଡ଼େ ଏଇ ଭିଡିଓଟି ମଧ୍ୟ ସୁଟ୍ କରାଯାଇଥିଲା, ଯେଉଁ ସମୟରେ ନବୀନ ପଟ୍ଟନାୟକ ଏକ୍ସରସାଇଜ କରୁଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା। ସେଦିନ ଶନିବାର ହେଇଥିବାରୁ ନବୀନ ପଟ୍ଟନାୟକ କୁଆଡ଼େ କଳା ରଙ୍ଗର ଡ୍ରେସ୍ ପିନ୍ଧିଥିଲେ, ଏ ପ୍ରକାରର କଥା ଚର୍ଚ୍ଚା ହେଇଥିଲା। ନବୀନ ପଟ୍ଟନାୟକ କାଳ ପାତ୍ର ଦେଖିକିରି କାମ କରୁଥିଲେ, ଏ କଥା ମଧ୍ୟ ପଞ୍ଚାନନ କାନୁନଗୋ ତାଙ୍କ ବହିରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ଶୁଭ ସମୟ ଦେଖୁଥିଲେ, ଜ୍ୟୋତିଷ ଯଦି କହୁଥିଲା ଏଇ ସମୟଟି ଭଲ ନୁହେଁ, ତାହେଲେ ସେଇ ସମୟରେ କିଛି ଶୁଭ କାମ ଆରମ୍ଭ କରୁନଥିଲେ। ଯଦି ଜ୍ୟୋତିଷ କହୁଥିଲା ଯେ ଏଇ ସମୟଟି ଖରାପ, ତାହେଲେ ସେଇ ସମୟ ଦେଖି ସେ ସେଇ ସମୟରେ କୌଣସି ପ୍ରକାରର କାମ କରୁନଥିଲେ। ଦର୍ଶକ ବନ୍ଧୁ, ଏହି ସମୟରେ ନବୀନ ପଟ୍ଟନାୟକ ଯିଏ ଅତ୍ୟଧିକ ଭାବରେ ଜ୍ୟୋତିଷଙ୍କୁ ବିଶ୍ୱାସ କରୁଥିଲେ, ଏ ବହିରୁ ଜଣାପଡୁଛି। ଆଉ ଗୋଟିଏ କଥା ମଧ୍ୟ ସେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଲେଖିଛନ୍ତି ଯେ ବିରୋଧୀଙ୍କୁ କିପରି ଆପ୍ୟାୟିତ କରାଯାଏ ଏବଂ ଯିଏ ଅଧିକ ବିରୋଧ କରିଥିବ ତାଙ୍କୁ କିପରି ଦଳରେ ମିଶାଇ ଦେଉଥିଲେ ନବୀନ ପଟ୍ଟନାୟକ, ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଅତ୍ୟନ୍ତ ରୋଚକ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ୟାରୀ ମନ୍ତ୍ରୀ ଓ ଅଇଁଠା ପ୍ଲେଟ୍, ଏହି ପୁସ୍ତକରେ ଗୋଟିଏ ସ୍ଥାନରେ ପ୍ୟାରୀ ଏବଂ ସେ ସମୟରେ କ୍ୟାବିନେଟ ମନ୍ତ୍ରୀ ଏବଂ ଅଇଁଠା ପ୍ଲେଟ୍ ସମ୍ପର୍କରେ କିଛି ସୂଚନା ସେ ଦେବା ପାଇଁ ଚେଷ୍ଟା କରିଛନ୍ତି। ପଞ୍ଚାନନ କାନୁନଗୋ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେଉଁ ସମୟରେ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳର ସର୍ବେସର୍ବା ଥିଲେ, ଯେଉଁ ସମୟରେ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳରେ ଗୋଟିଏ ବଡ଼ ଦବଦବା ଥିବା ନେତା ଥିଲେ, ଦବଦବା ଥିବା ଲୋକ ଥିଲେ, ସେହି ସମୟରେ କୁଆଡ଼େ କିଛି କ୍ୟାବିନେଟ ମନ୍ତ୍ରୀ ତାଙ୍କର ଅଇଁଠା ପ୍ଲେଟ୍ ନେବା ପାଇଁ ମଧ୍ୟ ଖରାପ ପ୍ରକାଶ କରୁନଥିଲେ। ପଞ୍ଚାନନ କାନୁନଗୋ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ସେ ଗୋଟିଏ ସ୍ଥାନକୁ ବୁଲିବା ପାଇଁ ଯାଇଥାନ୍ତି, ତାଙ୍କ ସହିତ ପ୍ୟାରୀମୋହନ ମହାପାତ୍ର ଥିଲେ ଏବଂ ସେହି ସମୟରେ ଜଣେ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ସେହି ସ୍ଥାନରେ ଥିଲେ। ଗୋଟିଏ ସ୍ଥାନରେ ଖାଇସାରିବା ପରେ ପ୍ୟାରୀମୋହନ ମହାପାତ୍ର ନିଜର ଅଇଁଠା ପ୍ଲେଟକୁ ନେଉଥିବା ସମୟରେ କ୍ୟାବିନେଟ ମନ୍ତ୍ରୀ ଜଣକ ଅଇଁଠା ପ୍ଲେଟଟି ତାଙ୍କ ହାତରୁ ଛଡ଼ାଇ ନେଇଥିଲେ ଏବଂ ଅଇଁଠା ପ୍ଲେଟଟିକୁ ନେଇକରି ରଖିଦେଇଥିଲେ। ଏମିତି ଅନେକ ସମୟରେ ପଞ୍ଚାନନ କାନୁନଗୋ ଦେଖିଛନ୍ତି ଯେ ପ୍ୟାରୀମୋହନ ମହାପାତ୍ରଙ୍କୁ ଖୁସି କରିବା ପାଇଁ ସେ ସମୟର କ୍ୟାବିନେଟ ମନ୍ତ୍ରୀମାନେ କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ମଧ୍ୟ ସକ୍ଷମ ଥିଲେ। ଏବଂ କୁହାଯାଉଛି ଯେ ଅନେକ ସମୟରେ ପ୍ୟାରୀମୋହନ ମହାପାତ୍ର ସେହି ସମୟରେ କ୍ୟାବିନେଟ ମନ୍ତ୍ରୀମାନଙ୍କୁ ଅପମାନଜନକ କଥା ମଧ୍ୟ କହୁଥିଲେ। ପଞ୍ଚାନନ କାନୁନଗୋ ଏ କଥା ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ଏ ଛୋଟିଆ ରୋଚକ କାହାଣୀ କେବଳ ମୁଁ ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି। ଏ ବହି ପଢ଼ିଲେ, ଏହି ବହିରେ ଅନେକ ଗୁଡ଼ିଏ ମୁଖ୍ୟମନ୍ତ୍ରୀଙ୍କର କାହାଣୀ ରହିଛି, ଯେଉଁ କାହାଣୀ ଗୁଡ଼ିକ ଆପଣ ଭଲରେ ଜାଣିପାରିବେ। ତା ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ବିଷୟ? ଆପଣଙ୍କୁ ଦ୍ୱିପ୍ରହରର 2ଟାରୁ 5ଟା ମଧ୍ୟରେ ନିଦ ଲାଗୁଛି କି? ଆପଣ ଘୁମଉଛନ୍ତି କି? ଆପଣଙ୍କୁ ଏମିତି ଲାଗୁଛି କି ଟିକେ ଶୋଇ ପଡ଼ିଲେ ଭଲ ଲାଗନ୍ତା? ତାହେଲେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ନାହିଁ। ଅନେକ ଗୁଡ଼ିଏ ରିସର୍ଚ୍ଚ କହୁଛି, ଯଦି ଆପଣ ରାତିରେ 7 ଘଣ୍ଟାରୁ ଅଧିକ ଶୋଇନାହାନ୍ତି ବା 7 ଘଣ୍ଟାର ନିଦ ନେଇନାହାନ୍ତି, ତାହେଲେ ଆପଣଙ୍କୁ ସକାଳ 5ଟାରୁ 8ଟା କିମ୍ବା ଦ୍ୱିପ୍ରହରର 2ଟାରୁ 5ଟା ସମୟରେ ଅଧିକରୁ ଅଧିକ ନିଦ ଲାଗିବ। ରିସର୍ଚ୍ଚ ଏଇଆ ମଧ୍ୟ କହୁଛି, ଯଦି ଆପଣଙ୍କୁ ଦ୍ୱିପହର ସମୟରେ ନିଦ ଲାଗୁଛି, ତାହେଲେ ଭବିଷ୍ୟତରେ ଏହା ହାର୍ଟ ଆଟାକ୍ର 48% ବା 48% ହବାର ଚାନ୍ସେସକୁ ବଢ଼େଇ ଦେଇଥାଏ। ବ୍ରେନ୍ ଷ୍ଟ୍ରୋକ୍ ହବାର 27% ଚାନ୍ସେସକୁ ବଢ଼େଇ ଦେଇଥାଏ। ଏହାକୁ ନେଇ ଆମେରିକାରେ ଏକ ରିସର୍ଚ୍ଚ କରାଯାଇଥିଲା। ମାର୍ଚ୍ଚ ମାସରେ ଘଣ୍ଟାରେ ଗୋଟିଏ ଘଣ୍ଟା ଆଗକୁ କରିଦିଆଯାଇ ଲୋକମାନଙ୍କୁ ଶୋଇବା ପାଇଁ କୁହାଯାଇଥିଲା ଏବଂ ଏହି ରିସର୍ଚ୍ଚରୁ ଶେଷରେ ଜଣାପଡ଼ିଲା ଯେ ଯେଉଁମାନେ ଗୋଟିଏ ମାସ ଧରି 1 ଘଣ୍ଟା କମ୍ ଶୋଇଛନ୍ତି ଶୋଇବା ବେଳଠାରୁ, ସେମାନଙ୍କ ଜୀବନରେ ହାର୍ଟ ଆଟାକ୍ ଭଳି ସମସ୍ୟା ଦେଖିବା ପାଇଁ ମିଳୁଛି। ସେମାନଙ୍କ ମଧ୍ୟରୁ 8 ଜଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ ଏକା ସାଙ୍ଗରେ ହେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ବାଙ୍ଗାଲୋରରେ ରଞ୍ଜନ ଦାସ ନାମକ ଜଣ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ସମାନ ପ୍ରକାର ଘଟଣା ଘଟୁଥିଲା। ସେ ଏକ୍ସରସାଇଜ କରୁଥିଲେ, ସେ ଜିମ୍ ଯାଉଥିଲେ, ସେ ହେଲ୍ଦି ଫୁଡ ଖାଉଥିଲେ, ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଥିଲେ। କିନ୍ତୁ ସେ ଭାବିଥିଲେ ଯେ ଦିନରେ କେବଳ 4 ଘଣ୍ଟା ହିଁ ଶୋଇବା ଭଲ ଏବଂ 4 ଘଣ୍ଟା ସେ ଶୋଉଥିଲେ ଏବଂ 4 ଘଣ୍ଟା ଶୋଇବା କାରଣରୁ ତାଙ୍କର ମୃତ୍ୟୁ ହାର୍ଟ ଆଟାକ୍ ଯୋଗୁଁ ହୋଇଥିଲା। ଏବଂ କୁହାଯାଉଛି ଯେ ବଲିଉଡରେ ଅନେକ ଲୋକଙ୍କର ମୃତ୍ୟୁ ଏଇଥିପାଇଁ ହୁଏ ଯେ ସେମାନେ ଭଲ ଖାଦ୍ୟ ଖାଆନ୍ତି, ଫିଟ୍ ତ ରୁହନ୍ତି ସତ, କିନ୍ତୁ କମ୍ ନିଦ୍ରା ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସେ। ସେଇଥିପାଇଁ ଆପଣଙ୍କୁ ସାବଧାନ କରେଇଦେବା ପାଇଁ, ଚେତାଇ ଦେବା ପାଇଁ ଏ ବିଷୟ ଆପଣଙ୍କ ନିକଟରେ ରଖୁଛି।
ଶେଷ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଶେଷ ବିଷୟଟି ହେଉଛି ଜଗାର ଜନ୍ମଦିନ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା ଏବଂ ଇତିହାସ କହୁଛି ଯେ ଆଜି ହେଉଛି ଜଗନ୍ନାଥଙ୍କର ଜନ୍ମଦିନ। ସେ ଆମ ମୁରବୀ, ସେ ଆମ ମଣିମା, ସେ ଆମ ସାନ୍ତ ବି, ସେ ବି ଆମ ପରିବାରର ସଦସ୍ୟ। ଆଉ ଆଜି ହେଉଛି ଜଗାର ଜନ୍ମଦିନ। ତାକୁ କେତେ ବର୍ଷ ହୋଇଛି କିମ୍ବା ସେ କେତେ ବର୍ଷରେ ପାଦ ଥାପିଛି, ତାହା ତ ସମସ୍ତଙ୍କୁ ଅଜଣା। ଯାହାର ଇସାରାରେ ସମୟ ଚାଲୁଛି, ତାର ପୁଣି କ'ଣ ବୟସର ସଂଖ୍ୟା ଅଛି? ସେ ତ ଅନନ୍ତ ନା। ସେ ଚାହିଁଲେ ରାତି ହୁଏ, ସେ ଚାହିଁଲେ ସୂର୍ଯ୍ୟ ଉଦୟ ହୁଏ, ସେ ଚାହିଁଲେ ମଣିଷ ମୃତ୍ୟୁରୁ ବି ଜିତି ଆସିବ। ତାରି ପାଇଁ ତ ଏ ଦୁନିଆ ଚାଲିଛି। ଆଜି ସେ ଗାଧେଇଛି, ଆଉ ଏତେ ଗାଧେଇଛି ଯେ ସେ ଜ୍ୱରରେ ପଡ଼ିବ। ଆମକୁ ଯେମିତି କଷ୍ଟ ହୁଏ, ସେ ବି ସେମିତି କଷ୍ଟରେ ରହିବ, ତାକୁ ବି ଔଷଧ ଦିଆଯିବ। ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିକୁ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ ବି କରାଯାଏ। ଏହାପରେ ଦିଅଁମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥାଏ। ସାଧାରଣତଃ ବର୍ଷରେ ଥରୁଟିଏ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳ ସ୍ନାନ କରନ୍ତି। ଅନ୍ୟ ସମୟରେ ତାଙ୍କୁ ମନ୍ତ୍ର ସ୍ନାନ କରାଯାଏ। ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପରେ ମଧ୍ୟ ପାଳନ କରାଯାଇଥାଏ। ଦାରୁବ୍ରହ୍ମଙ୍କର ଲୀଳାକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା ଅଟେ। ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଶ୍ରୀ ଦାରୁବ୍ରହ୍ମଙ୍କର ଆଦ୍ୟ ଲୀଳା ବୋଲି ଏହାକୁ କୁହାଯାଏ ଏବଂ ଆଜିର ଦିନରେ ଲକ୍ଷ ଲକ୍ଷ ଭକ୍ତ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।